ଭାବୁଛନ୍ତି କି ଛେନା? ନା ନା, ଏଇଟା କ'ଣ କହିଲେ? ଚାଲନ୍ତୁ ଯିବା ମୋ ରୋଷେଇ ଘରକୁ। ନମସ୍କାର ଫ୍ରେଣ୍ଡସ୍, ମୁଁ ମାନପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଯିବା ଦେଖିବା ବନ୍ଧାକୋବିର ମନଚୁରିଆନ। ତାକୁ ଆପଣମାନେ ଚିଲି ବି କରିକି ଖାଇପାରିବେ ଆଉ ମନଚୁରିଆନ ବି କରିପାରିବେ, ଦୁଇଟା ଯାକ ସମାନ, ଟିକେ କିଛି ଏପଟ ସେପଟ ଚଳିବ। ଚାଲନ୍ତୁ କେମିତି କରିଛି ମୋ ରୋଷେଇ ଘରକୁ। ଏବେ ଯେଉଁ ଶୁଖିଲା ବନ୍ଧାକୋବି ଗୁଡ଼ାକ ଆସୁଛି, ତେଣୁ ମୁଁ ଟିକେ ଖାଲି ଗରମ ପାଣିରେ ପକାଇ ଦେଇଛି। ତା ଗରମ ପାଣିରେ ଛାଣିକିରି ଏମିତି ଆମେ ତାକୁ ଭଲସେ ଚୁପୁଡ଼ିକିରି ସବୁ ପାଣି ବାହାର କରିଦେବା। ଆପଣମାନେ ମୋ ଭିଡ଼ିଓଟିକୁ ଯଦି ଏପର୍ଯ୍ୟନ୍ତ ଦେଖୁଛନ୍ତି, ଫଲୋ କରିନାହାନ୍ତି, ମୋତେ ନିଶ୍ଚୟ ଯାଇ ଫଲୋ କରନ୍ତୁ। ଆଉ ୟୁଟ୍ୟୁବରେ ଦେଖୁଥିଲେ ମୋତେ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ କେତେ ପାଣି ବାହାରିଗଲା, ଏଇଟା ପୁରା ଶୁଖିଲା ହେଇଗଲା, ପୁରା ଝରଝର ହେଇଯାଇଛି। ତା ଦେହରେ ଆମେ ପକାଇଦେବା କିଛି ଅଦା। ଅଦାଟାକୁ ଆମେ ଗ୍ରେଟ୍ କରିକିରି ପକାଇଦେବା। ତାପରେ ଆମେ ସେଥିରେ ପକାଇବା ଗୋଟେ ବିଲାତି। ଟମାଟରଟାକୁ କାଟିକିରି ଛୋଟ ଛୋଟ କରି ପକାଇଦେବା। ଆମେ ତା ଦେହରେ କିଛି ପକାଇଦେବା ହଳଦୀ ଗୁଣ୍ଡ। ତାପରେ ଆମେ ପକାଇବା ଜିରା ଗୁଣ୍ଡ। ତା ଦେହରେ ଆମେ ପକାଇଦେବା କିଛି ଧନିଆ ଗୁଣ୍ଡ। ତାପରେ ଆମେ ପକାଇବା ତା ଦେହରେ ମେଥି ପତ୍ର। ବଡ଼ ଚାମଚରେ ମୁଁ 2 ଚାମଚ ନେଇଛି ମଇଦା। ମଇଦାକୁ ଟିକେ ଆମେ ଚଲେଇ ଦେବା। ବର୍ଷା ଦିନ ସବୁବେଳେ ମଇଦାଟାକୁ ଚଲେଇକିରି ପକାଇବା, ନହେଲେ ପୋକ ହେଇଥିବ। ସେଥିରେ ମୁଁ 4 ଚାମଚ ନେଇଯିବି କର୍ଣ୍ଣଫ୍ଲୋର୍। ଆମେ ନେଇଥିବା ଚକୁଟି ସାରିଲା ପରେ ଯଦି ଆମ ପାଣିଆ ଟିକେ ହାତକୁ ଲାଗିବ, ତାହେଲେ ଆମେ ଆଉ ପଛରେ ମଇଦା କିମ୍ବା କର୍ଣ୍ଣଫ୍ଲୋର୍ ମିଶାଇ ପାରିବା। କିଛି ନେଇଯିବା ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ ସେଥିରେ ପକାଇଦେବା। ଆବଶ୍ୟକ ଅନୁସାରେ ଲୁଣ ନେଇଯିବା। ତାକୁ ପକାଇ ଆମେ ଭଲକି ତାକୁ ମିଶାଇଦେବା। ଏମିତି ତାକୁ ମିଶାଇଦେବା। ଦେଖନ୍ତୁ, ଭଲକିରି ଏମିତି ଗୋଟେ କରିଦେବା। ଯଦି ହାତକୁ ପାଣିଆ ଲାଗିଲା, ତାହେଲେ ଆମେ କର୍ଣ୍ଣଫ୍ଲୋର୍ ମିଶାଇବା। ତେଲ ହାତ ହେଇକି ଆମେ ଛୋଟ ଛୋଟ ବଲ୍ ଏମିତି ତାକୁ କରିଦେବା। କରିସାରିଲା ପରେ ଏ ଯେଉଁ କର୍ଣ୍ଣ ମିଳୁଛି ଆମର ହାଟରେ ମିଳୁଛି, ମାର୍କେଟରେ ମିଳୁଛି ସବୁ, ଏମିତି କର୍ଣ୍ଣ ମିଳୁଛି ଗୁଣ୍ଡ, ତାକୁ ଏମିତି ଗୁଣ୍ଡ କରିକିରି ତା ଦେହରେ ଗୋଳେଇକିରି ଆମେ ତାକୁ ଛାଣିଦେବା। ତେଲକୁ ପ୍ରଥମେ ଆମେ ହାଇ ଫ୍ଲେମ୍ କରିଦେବା, ପୁରା ତେଲଟା ତାତିଯିବ। ତାତି ସାରିଲା ପରେ ଏଇଟାକୁ ଆମେ ପକାଇବା। ତାପରେ ଲୋ ମିଡ଼ିୟମରେ ଆମେ ତାକୁ ଧୀରେ ଧୀରେ ଭିତରଟା ହେବା ପର୍ଯ୍ୟନ୍ତ ପୁରା ଭାଜିବା। ଆଉ ଏ ତେଲ କଡ଼େଇ ବିଷୟରେ ମୋ ଭଉଣୀମାନେ ସବୁ ମତାମତ ଦେଉଛନ୍ତି। ଏଇଟା ହେଉଛି ଲୁହା କଡ଼େଇ। ଆକୁ ମୁଁ ତେଲ ଛାଣି ସାରିଲା ପରେ ମୁଁ ପୁଣି କାଢ଼ିକିରି ମାଜିକି ତାକୁ ଖାଲି ହାତରେ ସ୍କ୍ରବରରେ ସର୍ଫରେ ଧୋଇକି ଥୋଇ ଦେଇଥାଏ। ଘଷିକି ଛଡ଼େଇ ଦେଲେ ଲୁହା କଡ଼େଇଟା ନା, ତା ତଳ ହରିକା ସବୁ ଫୁଟିଯିବ। ଆମେ କଥାବାର୍ତ୍ତା ହେବା ଭିତରେ ହେଇଗଲା ମୋର ସବୁ ଯାକ ବଲ୍ ଛାଣିଦେଲି ମୁଁ ସବୁ। ମୋର ନେକ୍ସଟ ପ୍ରୋସେସ୍, ଆମେ କିଛି ରାଶିକି ଭାଜିକିରି କାଢ଼ିଦେବା। ମୁଁ ତା ଦେହରେ କିଛି ଗୋଲମରିଚ ଗୁଣ୍ଡ ନେଇଛି। ମୁଁ ସେ ଗୋଲମରିଚ ଗୁଣ୍ଡରେ ରାଶିଟାକୁ ପକାଇକି ରଖିଦେଉଛି। ତାପରେ ଆମେ ସେଥିରେ ନେବା କିଛି ତେଲ। ତେଲଟା ତାତିଗଲେ ଆମେ ସେଥିରେ ନେବା ଯେଉଁ କଟା ହେଇଥିବା ରସୁଣ। ରସୁଣକୁ ଟିକେ ଭାଜି ଦେଇକି ସେଥିରେ ଆମେ ପକାଇଦେବା ଛୋଟ ଛୋଟ କାଟିକିରି ପିଆଜ। ଆମେ ମନଚୁରିଆନ କରିବା, ବଡ଼ ବଡ଼ ବେଶୀ ପକାଇବା ନାହିଁ। ଛୋଟ ଛୋଟ କଟା ହେଇଥିବା ପିଆଜ, ଛୋଟ ଛୋଟ କଟା ହେଇଥିବା କ୍ୟାପ୍ସିକମ୍ ନେଇଯିବା। ସେଥିପାଇଁ ମୁଁ ନେଇଛି ଚିକେନ୍ ମସଲା, ଆମର ସୋୟା ସସ୍, କସୁରୀ ମେଥି ପତ୍ର, ଲାଲ ଲଙ୍କା ଗୁଣ୍ଡ ଆଉ ଟମାଟୋ କେଚଅପ୍ ନେଇଯିବ। ଚିନି ଟିକେ ସେଥିରେ ଦରକାର। ମୋ ଭଣଜା ଖାଏନି ବୋଲି ମୁଁ ପକେଇନି, ନହେଲେ ଆପଣ ଟିକେ ଚିନି ତା ଦେହରେ ପକାଇବେ। ଆମେ ଯାହାକୁ ସବୁ ପକେଇଛେ, ତାକୁ ଟିକେ ଭଲକି ଭାଜିଦେବା। ତା ଦେହରେ ଅଳ୍ପ ଟିକେ ଆମେ ପକାଇବା ଲୁଣ। ଲୁଣ ପକାଇ ସାରି ଏଇ ଯେଉଁଟା ସବୁ ମସଲା ଆମେ ରଖିଛେ, ତାକୁ ସବୁ ପକାଇଦେବା। ଟିକେ ତାକୁ ଆମେ ଗୋଳେଇ ଗାଳେଇ ଦେଇ ସେଥିରେ ଆମେ ଟିକେ ତାକୁ ବହଳିଆ କରିବା ପାଇଁ ସେ ତାଟିଆରେ ମୁଁ ଟିକେ ପାଣି ନେଇଛି। ତା ଦେହରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ସେ କର୍ଣ୍ଣଫ୍ଲୋର୍କୁ ଗୋଳେଇକିରି ଯେଉଁ ବଳିଥିଲା ତା ସେ ସବୁ ଟମାଟୋ ସସ୍ ହେରିକା ମୁଁ ସେଇଥିରେ ଓଜାଡ଼ି ଦେଲି ଗୋଳେଇକି। ତା ଟିକେ ଗ୍ୟାସଟାକୁ ଟିକେ ବଢ଼େଇ ଦେବା, ହାଇ ଫ୍ଲେମ୍ କରିଦେବା। ସେଇଟା ଟିକେ ପାଣି ମରିଗଲା ପରେ ତା ଦେହରେ ଯେଉଁ ବଲ୍ ଛାଣିକି ରଖିଛେ ସବୁ ପକାଇଦେବା। ବଲ୍ଟା ଆମର ତା ଦେହରେ ଯେଉଁ ଆମେ କର୍ଣ୍ଣ ଗୋଳେଇକିରି କରିଛେ, ସେ କୁଡ଼କୁଡ଼ିଆ ସବୁ ହେଇଥିବ। ତା ଦେହରେ ଆମେ ଶୁଖିଲା ଶୁଖିଲା ଭାଜିଲେ ସେ କୁଡ଼ୁମୁଡ଼ୁ ହେଇକି ରହିବ। ଆଉ ଟିକେ କୁରକୁରେ ଆଉ ଟେଷ୍ଟ କରିବା ପାଇଁକା ତା ଦେହରେ ଯେଉଁ ଆମେ ପକେଇଛେ, ରାଶି ଭାଜିକି ରଖିଛେ ଆଉ ଗୋଲମରିଚ ଗୁଣ୍ଡ, ତାକୁ ପକାଇ ଆମେ ତା ଦେହରେ ଗୋଳେଇ ଦେବା। ମୁଁ ତ ମୋ ଭଣଜା ପାଇଁ ପ୍ଲେଟ୍ଟା ସଜାଡ଼ି ଦେଲି। ଆପଣମାନେ ବି ନିଶ୍ଚୟ ଏମିତି ମନଚୁରିଆନ କରି ଖାଆନ୍ତୁ ବନ୍ଧାକୋବିର। ମୋତେ ନେଇ ଆପଣଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।